ଦୁଇ ବନ୍ଧୁ ନାଗକନ୍ୟା। ଗୋଟିଏ ଦେଶରେ ଜଣେ ରାଜା ପୁଅ ଓ ମନ୍ତ୍ରୀ ପୁଅ ଦୁହେଁ ବହୁତ ଭଲ ସାଙ୍ଗ ଥାଆନ୍ତି। ଦୁହେଁ କେହି କାହାକୁ ଛାଡ଼ିକି ରହିପାରନ୍ତିନି। ଦୁଇ ସାଙ୍ଗ ଦିନେ ବିଚାର କଲେ ବିଦେଶ ଯିବା ପାଇଁ। ରାଜାଙ୍କଠାରୁ ଅନୁମତି ନେଇ ଦୁହେଁ ଘୋଡ଼ା ଉପରେ ବସି ବିଦେଶ ଯାତ୍ରାରେ ବାହାରି ପଡ଼ିଲେ। ଚାଲି ଚାଲି ସେମାନେ ଗୋଟିଏ ବଣରେ ଯାଇ ପହଞ୍ଚିଲେ।
ଶୋଷ କଲାଣି, ପାଦ ଆଗକୁ ବଢ଼ୁନି, ଘୋଡ଼ାମାନେ ବି ଥକିଗଲେଣି। ଏଇଠି ଟିକେ ବିଶ୍ରାମ ନେଇଯିବା।
ମନ୍ତ୍ରୀ ପୁଅ ଗୋଟିଏ ବଡ଼ ଗଛ ଉପରେ ଚଢ଼ି ଚାରିଆଡ଼କୁ ଚାହିଁଲା। ଦୂରରୁ ତାକୁ ଗୋଟିଏ ପୋଖରୀଟିଏ ଦିଶିଲା।
ରାଜକୁମାର, ଆପଣ ଏଇଠି ବସିଥାନ୍ତୁ, ମୁଁ ପାଣି ନେଇ ଆସୁଛି।
ଏହା କହି ସେ ସେଠାରୁ ଚାଲିଗଲା। ଚାଲି ଚାଲି ସେ ପୋଖରୀ କୂଳରେ ଯାଇ ପହଞ୍ଚିଲା। ଉତ୍ତମ ସୁନ୍ଦର ପୋଖରୀଟିଏ। ପୋଖରୀରେ ଗୋଟିଏ ତୁଠ ଓ ଶଙ୍ଖ ମଲମଲ ପାହାଚ। ସେ ପୋଖରୀରୁ ପେଟେ ପାଣି ପିଇଲା। ପାଣି କ୍ଷୀର ଭଳି ସୁଆଦିଆ ଲାଗିଲା।
ଆରେ, ଏ ପୋଖରୀ ପାଣି ତ କ୍ଷୀର ପରି ସୁଆଦିଆ ଲାଗୁଛି। ରାଜକୁମାର ଏ ପାଣି ପିଇ ଭାରି ଖୁସି ହେଇଯିବେ।
ପୋଖରୀ ପାହାଚ ଉପରେ ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀଟିର ମୂର୍ତ୍ତିଟିଏ ଦେଖି ମନ୍ତ୍ରୀ ପୁଅ ଭାବିଲା,
ରାଜକୁମାର ଏହି ପୋଖରୀ ପାଣି ପିଇ ନିହାତି ଏଠାକୁ ଆସିବାକୁ କହିବେ। ଆଉ ଯଦି ଏଠାକୁ ଆସିଲେ ତେବେ ଏହି ମୂର୍ତ୍ତି ଦେଖି କହିବେ ମୁଁ ୟାକୁ ବାହା ହେବି। କୋଉଠୁ ଏ ନାରୀକୁ ଖୋଜିବି? ବଡ଼ ଅଡୁଆ କଥା ହେଲା।
ଏହା ଭାବି ମନ୍ତ୍ରୀ ପୁଅ ସେହି ମୂର୍ତ୍ତିରେ ମେଞ୍ଚାଇ ପଙ୍କ ବୋଳିଦେଲା ଓ ରାଜକୁମାରଙ୍କ ପାଇଁ ନେଇଥିବା ପାଣିରେ ମଧ୍ୟ କିଛି ପଙ୍କ ମିଶେଇ ନେଇଗଲା। ରାଜକୁମାର ପାଣି ମୁନ୍ଦାକ ପିଇଲେ। ପାଣି ଭାରି ସୁଆଦିଆ ଲାଗିଲା। ସେ ମନ୍ତ୍ରୀ ପୁଅକୁ କହିଲେ,
ସାଙ୍ଗ, ଚାଲ ସେ ପୋଖରୀ ପାଖକୁ ଯିବା। ପାଣି ଭାରି ସୁଆଦିଆ ଲାଗୁଛି, ଆଉ ମୁନ୍ଦାଏ ପାଣି ପିଇ ଦେଇ ଆସିବା।
ମନ୍ତ୍ରୀ ପୁଅ ରାଜକୁମାରଙ୍କ କଥାରେ ଅମଙ୍ଗ ହେଲା।
ସନ୍ଧ୍ୟା ହେଲାଣି, କିଛି ସମୟ ପରେ ରାତି ହେଇଯିବ। ରାତି ହେବା ଆଗରୁ ଆମକୁ ଏ ଜଙ୍ଗଲ ଭିତରୁ ବାହାରି ଯିବାର ଅଛି।
ନା, ମୁଁ ଆଗ ସେଇ ପୋଖରୀ ପାଖକୁ ଯିବି। ଏତେ ସୁଆଦିଆ ପାଣି ମୁଁ ଆଗରୁ କେବେ ବି ପିଇ ନଥିଲି।
ବିଚରା ମନ୍ତ୍ରୀ ପୁଅ ରାଜକୁମାରଙ୍କର ଜିଦ୍ ଆଗରେ ହାର ମାନିଲା।
ହଉ ଚାଲନ୍ତୁ।
ପୋଖରୀ ପାଖରେ ପହଞ୍ଚି ରାଜକୁମାର ପୋଖରୀରୁ ପେଟେ ପାଣି ପିଇ ପୋଖରୀର ପ୍ରଶଂସା କରିବାକୁ ଲାଗିଲେ। ହଠାତ୍ ତାଙ୍କ ନଜର ପଡ଼ିଲା ସେହି ପଙ୍କ ବୋଳା ହେଇଥିବା ମୂର୍ତ୍ତି ଉପରେ।
ମୋତେ ଏହି ନାରୀଟିକୁ ଖୋଜି ଆଣିଦିଅ, ମୁଁ ୟାକୁ ହିଁ ବାହା ହେବି, ନହେଲେ ଏଠୁ ଯିବିନି।
ମନ୍ତ୍ରୀ ପୁଅକୁ ବଡ଼ ଭାଳେଣି ପଡ଼ିଲା। ରାତି ହେଲାଣି। ରାଜକୁମାରଙ୍କର ଗୋଟିଏ ଜିଦ୍, ସେହି ନାରୀକୁ ଖୋଜି ଆଣିଦିଅ, ନହେଲେ ମୁଁ ଏଠାରୁ ଯିବିନି। ଅଧ ରାତିରେ ସେମାନେ ଆଉ କ'ଣ କରିବେ? ଜଙ୍ଗଲରେ ବାଘ ଭାଲୁଙ୍କ ଡରରେ ସେମାନେ ଗୋଟିଏ ଗଛ ଉପରେ ଆଶ୍ରୟ ନେଲେ। ହଠାତ୍ ସେମାନେ ଦେଖିଲେ ପୋଖରୀ ଭିତରୁ ଗୋଟିଏ ବଡ଼ ଅହିରାଜ ସାପଟିଏ ବାହାରିଲା। ତା ମୁଣ୍ଡରେ ଗୋଟିଏ ମଣିଟିଏ ଜଳୁଛି, ଆଉ ସେହି ମଣି ଆଲୋକ କାହିଁ କେତେ ଦୂର ପର୍ଯ୍ୟନ୍ତ ପଡୁଛି। ସାପ ସେହି ମଣିଟିକୁ ପୋଖରୀ ତୁଠରେ ରଖିଦେଇ ଜଙ୍ଗଲ ଭିତରକୁ ଚାଲିଗଲା। ଏହି ସବୁ ଘଟଣା ରାଜକୁମାର ଓ ମନ୍ତ୍ରୀ ପୁଅ ଦୁହେଁ ଗଛ ଉପରେ ଥାଇ ଦେଖୁଥିଲେ। ଗଛରୁ ତଳକୁ ଓହ୍ଲାଇ ରାଜକୁମାର ସେହି ମଣିଟିକୁ ନେଇ ଦେଖିବା ମାତ୍ରେ ସେହି ସାପଟି କେଉଁଠାରେ ଥିଲା ରାଜକୁମାରଙ୍କୁ ଆକ୍ରମଣ କରିବା ପାଇଁ ମାଡ଼ି ଆସିଲା। ମନ୍ତ୍ରୀ ପୁଅ ରାଜକୁମାରକୁ ବଞ୍ଚେଇବାକୁ ଯାଇ ପାଖରେ ରଖିଥିବା ଖଣ୍ଡାରେ ସେହି ସାପଟିକୁ ଦିଖଣ୍ଡ କରିଦେଲା।
ଏଠାରେ ବେଶୀ ସମୟ ରହିବା ଆମ ପାଇଁ ବିପଦ। ଚାଲ ଏଠାରୁ ତୁରନ୍ତ ଚାଲିଯିବା।
ଯିବା ପୂର୍ବରୁ ପାଣି ଟୋପେ ପିଇ ଦେଇ ଯିବା। କିଏ ଜାଣେ ଏମିତି ସୁଆଦିଆ ପାଣି ଆଉ ମିଳିବ କି ନାହିଁ।
ରାଜକୁମାର ପୋଖରୀ କୂଳକୁ ଯାଇ ପାଣିକୁ ହାତ ବଢ଼ାଇବା ମାତ୍ରେ ପାଣିଟି ପଛକୁ ଘୁଞ୍ଚିଗଲା। ଏହା ଦେଖି ରାଜକୁମାର ଓ ମନ୍ତ୍ରୀ ପୁଅ ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ। ରାଜକୁମାର ପୋଖରୀ ଭିତରକୁ ଯିବା କ୍ଷଣି ପୋଖରୀର ପାଣି ଦି ଭାଗ ହେଇଗଲା।
ଏହି ଚମତ୍କାର ତୁମେ ଧରିଥିବା ସେହି ମଣି ଯୋଗୁଁ ହୋଇଛି।
ରାଜକୁମାର ଓ ମନ୍ତ୍ରୀ ପୁଅ ଦୁହେଁ ଆଗକୁ ବଢ଼ିଲେ। ଚାଲି ଚାଲି ସେମାନେ ପୋଖରୀ ଭିତରେ ଥିବା ଗୋଟିଏ ନଅର ପାଖରେ ଯାଇ ପହଞ୍ଚିଲେ। ସେହି ନଅର ଭିତରେ ଗୋଟିଏ ସୁନ୍ଦର କନ୍ୟାଟିଏ ଶୋଇଥିଲା। ରାଜକୁମାର ଆଗରୁ କେବେ ବି ଏତେ ସୁନ୍ଦର କନ୍ୟାକୁ ଦେଖିନଥିଲେ। ମନେ ମନେ ତାକୁ ପ୍ରେମ କରି ବସିଲେ। ସେହି ଦୁଇ ଜଣଙ୍କୁ ଦେଖି କନ୍ୟାଟି ପ୍ରଶ୍ନ କଲା, କିଏ ତୁମେମାନେ? ଏଠାକୁ କେମିତି ଆସିଲ? ରାଜକୁମାର ସବୁ ଘଟଣା ସେହି କନ୍ୟା ଆଗରେ ବଖାଣିଲେ ଓ ତାକୁ ପଚାରିଲେ,
ତୁମେ କିଏ ଆଉ ତୁମ ନାଁ କ'ଣ?
ମୁଁ ହେଉଛି ନାଗକନ୍ୟା, ନାଗରାଜାଙ୍କର ଝିଅ। ଆଉ ତୁମେ ଯେଉଁଠି ଛିଡ଼ା ହେଇଛ ସେଇଟା ହେଉଛି ନାଗରାଜଙ୍କର ରାଜ୍ୟ। ତୁମେମାନେ ଏଠାରୁ ଜଲ୍ଦି ଚାଲିଯାଅ। ଯଦି ନାଗରାଜ ତୁମମାନଙ୍କୁ ଦେଖିବେ ତାହେଲେ ମାରିଦେବେ।
ତୁମେ ଯିଏ ହୁଅ ନା କାହିଁକି, ତୁମକୁ ନ ନେଲେ ମୁଁ ଏଠୁ ଯିବିନି। ପୋଖରୀ ତୁଠରେ ଅବିକଳ ତୁମରି ମୂର୍ତ୍ତି ଦେଖି ତୁମର ସୌନ୍ଦର୍ଯ୍ୟର ପ୍ରେମରେ ପଡ଼ିଗଲି, ଆଉ ସଂକଳ୍ପ କଲି କେବଳ ତୁମକୁ ହିଁ ବାହା ହେବି।
ମୁଁ ସବୁବେଳେ ଏଇ ପୋଖରୀ ଭିତରେ ହିଁ ରୁହେ, ବାହାରକୁ ଯାଏନି। ଯଦି ମୋର ଭ୍ରମଣ କରିବାକୁ ମନ ହୁଏ ତେବେ ମନପବନ ଡଙ୍ଗାରେ ବସି ପୋଖରୀ ବାହାରକୁ ଯାଇ ଭ୍ରମଣ କରିଆସେ।
ମୁଁ ହିଁ ସେହି ମୂର୍ତ୍ତିଟିକୁ ଆଙ୍କିଥିଲି ଆଉ ସତ୍ୟ କରିଥିଲି ଯେ ଯିଏ ବି ଏହି ମୂର୍ତ୍ତି ଦେଖି ମୋ ପାଖକୁ ଆସିବ, ମୁଁ ତାକୁ ହିଁ ବିବାହ କରିବି। ମନ୍ତ୍ରୀ ପୁଅ ଓ ରାଜକୁମାର ଛୋଟବେଳରୁ ସାଙ୍ଗ, ଅତି ନିବିଡ଼ ବନ୍ଧୁତ୍ୱ ତାଙ୍କର। ରାଜକୁମାର ଜାଣିଥିଲେ ଯେ ଏହି ମୂର୍ତ୍ତିଟିକୁ ମନ୍ତ୍ରୀ ପୁଅ ଆଗ ଦେଖିଛି। ନାଗକନ୍ୟା ସତ୍ୟ କରିବା ଅନୁଯାୟୀ କେବଳ ମନ୍ତ୍ରୀ ପୁଅର ହିଁ ଅଧିକାର ଅଛି ତାକୁ ବାହା ହେବା ପାଇଁ।
ସାଙ୍ଗ, ତୁମେ ଏହି କନ୍ୟାର ମୂର୍ତ୍ତିଟିକୁ ଆଗେ ଦେଖିଛ, ତେଣୁ ବିବାହ କରିବାର ଅଧିକାର କେବଳ ତୁମର।
ନା ରାଜକୁମାର, ମୁଁ ମୂର୍ତ୍ତିଟିକୁ ଆଗ ଦେଖିଛି ସତ, କିନ୍ତୁ ବିବାହ କରିବା ପାଇଁ ମନସ୍ଥ କରିନି।
ମନ୍ତ୍ରୀ ପୁଅ ମନା କରିବାରୁ ରାଜକୁମାର ନାଗକନ୍ୟାକୁ ବାହା ହେବା ପାଇଁ ପ୍ରସ୍ତାବ ଦେଲେ ଓ ନାଗକନ୍ୟା ମଧ୍ୟ ପ୍ରସ୍ତାବରେ ରାଜି ହେଲେ।
ସାଙ୍ଗ, ତୁମେ ଏଠି ଥାଅ, ମୁଁ ଆମ ରାଜ୍ୟକୁ ଯାଇ ରାଜାଙ୍କୁ କହି ବାଜା ରୋଷଣୀ ଧରି ଆସିବି, ଆଉ ଏଇଠାରେ ତୁମ ଦୁହିଁଙ୍କର ବିବାହ ହେବ।
ଏହା କହି ମନ୍ତ୍ରୀ ପୁଅ ରାଜକୁମାରଙ୍କଠାରୁ ମଣିଟିକୁ ନେଇ ସେଠାରୁ ଚାଲିଗଲା। ରାଜକୁମାର ସେହି ପୋଖରୀ ଭିତରେ ନାଗକନ୍ୟା ସହିତ ରହିଲେ ଓ ମନ୍ତ୍ରୀ ପୁଅର ଆସିବାର ବାଟକୁ ଅପେକ୍ଷା କଲେ।